Hello guys, welcome back to another vlog. ବହୁତ ଏକ୍ସାଇଟେଡ ଭ୍ଲଗ ଏଟା ରହିବ। ଅଫିସ ସରି ଯାଇଛି 5ଟା ପୂର୍ବରୁ।
ଦେଖିପାରୁଥିବେ ପାଗ କୋଉ ଭଳିଆ ଅଛି, ପୁରା ବର୍ଷା।
ଟିକେ ସେଲିବ୍ରେସନ ଟା କରିଦିଅନ୍ତୁ ସାଙ୍ଗମାନେ।
ଗାଡି ଯାଉଛି ଭାଇ,
ଯାଉ ଗାଡି।
ଲାଜ ଲାଗୁଛି।
ଯେହେତୁ ଆଜି ଆମେ ଟିମ୍ ୱାର୍କ କରିଛୁ,
ସେଲିବ୍ରେସନ ଟିକେ ଡ୍ୟାନ୍ସ ହଉ, ଡ୍ୟାନ୍ସ କର।
ଡ୍ୟାନ୍ସ ସେଠି କଲେ ଭାଇ ଲୋକ ବାୟା ହେଇଯିବେ।
ଭାଇ।
ମାଇକେଲ ଜ୍ୟାକସନ।
ଯେହେତୁ ଆମେ ଆଜି ଟିମ୍ ୱାର୍କ କରିକି ସକ୍ସେସ୍ ହେଇଛୁ।
ଆଜି ଏତେ ଖୁସି ହବାର କାରଣ କଣ ଆତିଶ? ଫଳ ଗୁରା ଖାଇଯାଉଛି।
କାରଣ ଏଇ କି ଯେ ଆମକୁ ଆମର ଟିଏଲ କହିଲା, ଟାର୍ଗେଟ ଦେଲା ଆମକୁ, ଏତିକିଟା ଜିନିଷ ଆଣିବ, ଏତିକିଟା ଜିନିଷ ସ୍କୋର କମ୍ପ୍ଲିଟ କରିଦିଅ, ଘରକୁ ଦୌଡ଼ିବ।
ଆଚ୍ଛା।
ବିଶ୍ୱାସ କରନ୍ତୁ, ଘଣ୍ଟେ 25 ମିନିଟ୍ ୟା 30 ମିନିଟର ବ୍ରେକ୍ ନେଇଛୁ ଆମେ। ଆମେ ଯଦି ସେମିତି କାଲକୁଲେଟ କରିବାକୁ ଯିବା, ତାହେଲେ ଆମର କେତେବେଳେ ସରିବ ଭାଇ?
ଦେଲୁ ଫଳଟା।
7ଟା।
ହଁ।
ଆମେ କେତେ ଟାଇମ୍ ହେଇଛି? 4:30। ବୁଲୁଛୁ ବାହାରେ, ଯାଉଛୁ ଘରକୁ। କଣ ପାଇଁ ନା ଆମର ଟାର୍ଗେଟ କମ୍ପ୍ଲିଟ ହେଇଗଲା।
ବା।
ଟିଏଲ ମୁଣ୍ଡ ବାୟା, ଡିଲ୍ କରିଛନ୍ତି ମାନେ ତ କମ୍ପ୍ଲିଟ କରିବାକୁ ପଡିବ।
ଲେଫ୍ଟ ସାଇଡ ରେ ବ୍ୟକ୍ତି କି ଦେଖୁଥିବେ,
ଆମର ମେନ୍ କ୍ୟାରେକ୍ଟର,
କଣ୍ଟ୍ରିବ୍ୟୁସନ କରୁଛନ୍ତି ହେଲା।
ଭୟଙ୍କର କଣ୍ଟ୍ରିବ୍ୟୁସନ।
ତାଙ୍କ ପାଇଁ ଆମେ ଆଜି 4ଟାରେ
ମାନି ନିଅନ୍ତୁ 3 ଲକ୍ଷ ଟଙ୍କା ଦରକାର ଥିଲା, ଇଏ 2,50,000 ଦେଲେ, ଆମେ 25, ଆମେ 25।
25 25 ଦେଇକି ଆଇଛୁ। ଜଲ୍ଦି ଛୁଟି ହେଇଯାଇଛି।
ତ ସେଇ ହିସାବରେ ଭାବି ପାରୁଥିବେ କୋଉ ଭଳିଆ ରିସ୍କ ମୋ ମୁଣ୍ଡ ଉପରେ ଅଛି। ତ ଆଉ ଯଦି
ଏବେ ଭାବୁଥିଲୁ କି କାଲି ଯୋଉ ଲକ୍ଷେ ଟଙ୍କାର ଆମେ ଜୁସ୍ ଟା ପିଇଛୁ, ସେଇଠି ପିଇବାକୁ ଯିବୁ ପୁଣି। ତାପରେ କହିଲୁ ଏବେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଆସିଛି।
ଦେଖିପାରୁଥିବେ, ହଁ, ପାଗ ଦେଖିପାରୁଥିବେ, ପୁରା ବର୍ଷା ହେଇଛି, ପୁରା କଳା ହେଇଗଲାଣି ଗୋଟେ ଆକାଶ।
କଣ କଳା ହେଇଗଲାଣି ଭାଇ? ଓ ଗାଇଜ,
ଆକାଶ ଅଲଗା।
ଆକାଶ କଳା।
ଆକାଶ, ହଁ, କିଏ କିଛି ଖରାପ ଜିନିଷ ଭାବିବନି, ଭାବିଲେ ଭଲ କଥା, ମନରେ ରଖିବ।
ଆଚ୍ଛା। ବଟ୍ ଅମ୍ବିକା ଭାଇ ସିଏ ହେଲେ ଆମର ଗୋଟେ ସାଙ୍ଗ ହେଲା। ତ ଅମ୍ବିକା ଭାଇଙ୍କର ପ୍ଲାନିଂ ଥିଲା କି ରୁମ ରେ ଚିକେନ କରିବା। ତ ଅମ୍ବିକା ଭାଇ ବସିକି କାମ କରୁଛନ୍ତି ଆମର।
ଯେହେତୁ ଆଜି ଶନିବାରଟା
ଆମେ ଜୋଶ ଜୋଶରେ ହଁଟା ତ ମାରିଦେଲୁ, ବାହାରକୁ ବାହାରିକି ଜଣା ପଡିଲା କି ଆଜି ହଉଛି ଶନିବାର।
ଅଣ୍ଡା ମାରିଦେଲୁ କାହିଁକିନା ଭୋକ ଲାଗୁଥିଲା ସେତେବେଳେ, ଭୋକ ଲାଗୁଥିଲା ଭାରି ଜୋର। ତ କିଛି ନ ବୁଝି ନ ସୁଝି ଶନିବାର ନ ଦେଖି ହଁଟା ମାରିଦେଲୁ କି ହଁ ଚିକେନ କରିବା।
ଏବେ ବାହାରିଲା ପରେ ଜଣା ପଡିଲା ଶନିବାର। ଓ
ଭାଇ, ଆମେ ଖାଇବା କିଛି ନାହିଁ, କିନ୍ତୁ ଶନିଦେବ ଯେତେବେଳେ ଆମ ଉପରେ କୋପ ଦୃଷ୍ଟି ପକେଇବେ
ନାଇଁ ଭାଇ, ଶନିଦେବଙ୍କୁ କେବେ ବି ନିରାଶ କରିହବନି ଭାଇ।
ଭାଇ।
ମୋ ଭାଗ୍ୟରେ ଶନିଦେବଙ୍କର ବହୁତ ଆଶୀର୍ବାଦ ଅଛି ଭାଇ। କେବେ କେବେ ମୁଁ ଯେବେ ଯେବେ ଶନିବାର ଆଇଁଷ ଖାଇଛି ଭାଇ, ମାନେ ସେବେ ସେବେ ମୁଁ ମରିଛି ମରିଛି।
ଏ ଭାଇ, ମୋର ମାନେ ମରୁ ମରୁ
ମୋ ଗାଡି ଖରାପ ହେଇଯିବ, ମୋର ଆକ୍ସିଡେଣ୍ଟ ହେଇଯିବ ଭାଇ ଶନିବାର ଦିନ। ଭାଇ ବିଶ୍ୱାସ କରିବ, ମୁଁ ଗୋଟେ ଶନିବାର ଦିନ ଆଇଁଷ ଖାଇଲି, ରବିବାର ଦିନ ଜଣା ପଡିଲା କି ମୋର ଆକ୍ସିଡେଣ୍ଟ ହେଇଛି, ହାତ ଗୋଡ ଭାଙ୍ଗି ଘରେ ପଡିଛି।
ଆରେ ମୋର ରୁଲ ପ୍ଲାନେଟ କିଏ ଜାଣିଛୁ ନା?
ତା ପରଠୁ ଭାଇ
ଶନି।
ମାନେ ବୁଝିପାରିଲିନି, ବୁଝା ଟିକେ ମତେ।
ରୁଲ ପ୍ଲାନେଟ ହଉଛି ସିଏ ଗୋଟେ ଦୁନିଆ ବଡ ଗୋଟେ ଆଷ୍ଟ୍ରୋଲୋଜି ଉପରେ।
ନାଇଁ, ତମର ଏଇଟା ହଉଛି ଗୋଟେ ଆଷ୍ଟ୍ରୋଲୋଜି ଉପରେ।
ବୁଝା ମାନେ ଏତେ କମ୍ପ୍ଲିକେଟେଡ ନୁହଁ, ଟିକେ ଅଡିଏନ୍ସ ମାନଙ୍କୁ ବୁଝା ସେଠି।
ସିମ୍ପଲ ୱାର୍ଡରେ କହିବାକୁ ଗଲେ ସମସ୍ତଙ୍କ ଲାଇଫରେ ଗୋଟେ ଗୋଟେ ରୁଲ ପ୍ଲାନେଟ ଥାଏ।
ଆଚ୍ଛା।
ପ୍ଲାନେଟ ଇନ ଦ ସେନ୍ସ କି ଆଷ୍ଟ୍ରୋଲୋଜି ଉପରେ ଯେତେବେଳେ ଦେଖିବାକୁ ଯାଏ, ଦେବତା, ଡେଟ୍ ଅଫ ବାର୍ଥକୁ ନେଇକି ଦେବତା ଥାଏ।
ଡେଟ୍ ଅଫ ବାର୍ଥକୁ ନେଇକି।
ଆଚ୍ଛା।
ୟାଙ୍କର ହଉଛି ଶନି ଦେବତା। ତ ଇଏ ତ ଶନିବାର ଖାଇବା କଥା ହିଁ ନୁହେଁ, ମୁଣ୍ଡରେ ଆଣିଛନ୍ତି ମାନେ ଦେଖ କାଲି ତାଙ୍କ ଟ୍ରେନ ମିସ୍ ହବ।
ଆଚ୍ଛା। ଆଉ ତୋର?
କାଲି ଆଉ ଥୋଡି ନା ଟ୍ରେନକୁ ଅପେକ୍ଷା କରିବି।
ମୁଁ ଆଉ ଖାଇବିନି, ମନା କରିଦେଲି। ହ୍ୟାଲୋ ଗାଇଜ, ଆମେ ଅଫିସ ବାହାରକୁ ତ ବାହାରି ଯାଇଛୁ, ଠିକ ଅଛି, କିନ୍ତୁ ଜଣା ପଡିଲା କି ମୁଁ ଆମ ବସ୍କୁ ଟିକେ ନାକୁ ସ୍କୁଟି ଦେଇଥିଲି ଦ୍ୱିପହରେ, ଟିକେ ନାକୁ ସେ ଯାଇଥିଲେ ବିରିୟାନୀ ଖାଇବାକୁ।
ବସ୍ ମାନେ ବସ୍।
ଆଉ ଟିଏଲ, ୟେସ୍, ଟିକେ ରେସ୍ପେକ୍ଟ ଦେବାକୁ ପଡେ ଅଫିସ ବାହାରେ।
ଆଚ୍ଛା।
ତ ସେମାନେ ଯାଇଥିଲେ ବିରିୟାନୀ ଖାଇବାକୁ, ବିରିୟାନୀ ତ ଖାଇଦେଲେ, ଆସିକି ମୋ ଗାଡ଼ିଟା ପାର୍କିଂ ବି କରିଦେଲେ। ହେଲମେଟ ଏମିତି ଲଟକେଇକି ଯାଇଥିଲେ, ତା ଭିତରୁ ବାହାରିଲା ଗୋଟେ କପ୍ ପାଣି। କୋଉ ପାଣି ନା ବର୍ଷା ପାଣି। ବର୍ଷା ପାଣି ଭାଇ, pure water, pure form of water ଭାଇ।
ଆଚ୍ଛା। ବହୁତ ଖୋଜିଲା ପରେ
ଗାଇସ୍ ଦେଖନ୍ତୁ, ଖାଇବା ପାଇଁ କେତେ ସଂଘର୍ଷ ଚାଲିଛି ଆମର।
ବହୁତ ଖୋଜିଲା ପରେ ଜାଭିୟର ସ୍କୋୟାରରେ ଏଠି ମାଉସୀ ମଉସା ଜଣକ ପକୋଡା ବିକ୍ରି କରୁଛନ୍ତି I think.
Yes.
Fast food ଲେଖା ହେଇଛି ମାନେ ପକୋଡ଼ା ମିଳିବ ଭାଇ ବେଟର।
ତ ଡେଫିନେଟଲି ଆମେ ତ ଯିବୁ ସେଇଠିକି।
ଆରେ ଇଏ ତ ଖାଇଦେବେ ଆଇଁଷ,
ଆମେ କୋଉଠି ଦେଖିବା।
ଆଉ ଇଏ ଖାଇଦିଅନ୍ତୁ, ତାପରେ ଆମେ ଯିବା। ଆମ ଖଟି ପାଖରେ ଗୋଟେ ଜଳଖିଆ ଦୋକାନଟେ ଅଛି। ଗାଇସ୍, ଆସିଯାଇଛୁ ଆମେ
ଏବେ ପକୋଡାର ମାଡ଼ ଚାଲିଛି। ପକୋଡା ସରିଲା ପରେ କୋଉଠି ଯିବା?
ଖଟି ପାଖକୁ।
ଖଟି ପାଖ। ସେଠି ଯାଇକି ଟିକେ ଜଳଖିଆ ତିଆରି ଚାଲିବ।
ବରା ଆଳୁଚପ ମାଡ଼ ହବ, ବରା ଆଳୁଚପ ମାଡ଼, ବରା ଆଳୁଚପ ମାଡ଼ ହବ। ତାପରେ ରାଉଣ୍ଡ ଟେବୁଲ କନଫରେନ୍ସଟା ହବ ଆମର।
ବହୁତ ପିଆଜ ଦେଇଦେବି।
ବହୁତ କିଛି ଡିସ୍କସନ ହବାର ଅଛି, ଆପଣ ଆଗକୁ ବି ରୁହନ୍ତୁ।
ତ ଆମେ ଖାଇଦଉଛୁ, ଖାଇସାରିକି ଆପଣଙ୍କୁ ଦେଖାହଉଛି। ଟେଷ୍ଟ ବଢିଆ ଅଛି। ଏଟା ହଉଛି କୋଉ ଜାଗା ଆମର? ଜାଭିୟର ଛକ ଭାଇ।
ଏଇଟା ଆମର Xavier square.
ଠିକ ଅଛି ଗାଇସ୍, ବାଏ।
ତ ବର୍ତ୍ତମାନ ଆମେ ଏଟା କୋଉ ଜାଗା?
ଏସିଆନ କ୍ୟାନ୍ସର ସେଣ୍ଟର, ଆମ ଖଟି ସାମ୍ନା।
ଖଟି ସାମ୍ନାରେ ଆମେ ଅଛୁ, କାହିଁକିନା ଖଟିରେ ବହୁତ ଭିଡ ଥିଲା, କାଦୁଅ ପାଣି ଥିଲା, ତ ଏପଟକୁ ପଳେଇ ଆସିଛୁ ହେଲା।
ଟିକେ ଭ୍ଲଗ ଟିକେ ଭଲସେ ଅନ୍ ହବ, ଆମକୁ ଡିଷ୍ଟର୍ବ କରୁଛନ୍ତି।
ତ ବହୁତ ଡିଷ୍ଟର୍ବ କରୁଛନ୍ତି ସେପଟରେ, ବହୁତ ରସ୍ ଅଛି ସେପଟରେ ହେଲା। ତ ଆଜିର ଟପିକ ହେଲା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ।
ମାଝୀ ବାବାଙ୍କଠୁ ମନେ ପଡିଲା, ଓ ସେ ଆସୁଛନ୍ତି ଲେମନ ଟ୍ରି ପ୍ରିମିୟର ରହିବା ପାଇଁ। ସେଇଥିଲାଗି ଯୋଉ ସିକ୍ୟୁରିଟି ଭାଇ, ଓ କେତେରୁ 28 ତାରିଖରୁ ବୋଧେ? 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ
28ରୁ 1 ତାରିଖ ପର୍ଯ୍ୟନ୍ତ।
ମାନେ ଏପର୍ଯ୍ୟନ୍ତ ଆମେ
ସବୁ ବନ୍ଦ ଭାଇ, ସବୁ ବନ୍ଦ। ସେପଟ ସାଇଡରେ ଦୋକାନ ନା ଗୋଟେ ଦୋକାନ ଖୋଲା, ନା ଜଳଖିଆ ଦୋକାନ, ନା ଚା ଦୋକାନ, ଗୋଟେ ଚକୋଲେଟ ଦୋକାନ ବି ଖୋଲା ନାହିଁ ଭାଇ।
ଗୋଟେ ଚକୋଲେଟ ଦୋକାନ ବି ଖୋଲା।
ଚୋକ କେମିତି ଖାଇବୁ ଆମେ?
ସୁଖ କେମିତି ଖାଇବୁ? ଖାଲି ମାନନୀୟ ମୁଖ୍ୟମନ୍ତ୍ରୀ ନାଁକୁ ମୁଖ୍ୟମନ୍ତ୍ରୀ,
ଭାଇ କଣ ଲାଜେଇଗଲେ ଚୋକ ଶୁଣିକି?
ଖାଲି ନାଁକୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା କଣ?
ନାଇଁ, ଚୋକର ଗୋଟେ ପୁରୁଣା କଥାଟେ ମନେ ପଡିଗଲା ମୋର। ସେଟା ଯୋଉଟା କି
ଭାଇ ପୁନା ଭାଇ ସବୁ ପୁରୁଣା ପୁରୁଣା ଚୋକ ଖାଇଛନ୍ତି ଗାଇସ୍।
ବାସ୍ ସେଟା ଏଇଠି ଡିସ୍କସ୍ କରିହବନି ଭିଡିଓରେ, ସେଟା ଆମେ ପଛରେ ଡିସ୍କସ୍ କରିବା।
ହଁ,
ଭାଇ ବହୁତ ପ୍ରାଇଭେଟ ଜିନିଷ ସେ ସବୁ ଜିନିଷ।
ପ୍ରାଇଭେଟ ଇନସାନଠୁ ମନେ ପଡିଲା, ପ୍ରାଇଭେଟ ପୁଲ ସେଠି ଅଛି ଭାଇ ଉପରେ। ମତେ ଲାଗୁଛି ସେଠି ବୋଧେ ଗାଧଉଥିବ କିଏ, ତାର ଭିଡିଓ ସୁଟ୍ କରିଦବ ବୋଲିକି ସେ ସେଥିଲାଗି no risk.
Very conscious ପୁରା।
Very conscious ଭାଇ। ନାଇଁ, ଆକ୍ଚୁଆଲି ଏଇଟା ହବା କଥା, ସିଏମ୍ ମାନଙ୍କ ପାଇଁ ଏତେ ସିକ୍ୟୁରିଟି ହବା କଥା।
ନା, ଏତେ ସିକ୍ୟୁରିଟି ହବା କଥା ନୁହଁ। ଆବେ ଭାଇ, ହଁ,
ଆକ୍ଚୁଆଲି ହବା କଥା, କିନ୍ତୁ ମାନେ ଏଇଟା ଟିକେ ଏକ୍ସେସ୍ ହେଇଯାଉଛି, ମାନେ କି ଦୋକାନ ବଜାର ପୁରା ବନ୍ଦ। ସିକ୍ୟୁରିଟି ତମେ ଆସିକି ହଁ ଦୋକାନ ଖୋଲା ରଖ, ଆସିକି ଡେଲି ଚେକ୍ କର।
ଷ୍ଟ୍ରିଟ୍ ଫୁଡ ବନ୍ଦ କଲେ କଣ ହବ?
ହଁ ଭାଇ, ଆମେ ମରିଯିବୁ ନା ଭାଇ, 3 ଦିନ ହେଲାଣି ଖାଇବା ବି ଆମର ଆଜି ସକାଳୁ ଗୋଟେ ଦହିବରା ଖାଇଥିଲୁ, ଏବେ ଆସିକି ଯୋଉ ବରା ଆଳୁଚପ ଖାଇଲୁ ଭାଇ।
ଯୋଉମାନେ ବିକୁଛନ୍ତି ତାଙ୍କର ବି ଅସୁବିଧା, ଯୋଉମାନେ ଖାଉଛନ୍ତି। ବିଶ୍ୱାସ କରିବନି କି ଖାଇବାର ଏତେ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ।
ବହୁତ ପ୍ରୋବ୍ଲେମ ଭାଇ, ବହୁତ ପ୍ରୋବ୍ଲେମ।
ଖାଲି ଖାଇବା ନୁହଁ, ସବୁ କିଛି।
ସବୁ କିଛି ଭାଇ, ଚା ବି ପିଇ ପାରୁନୁ ଠିକ ସେ, ଲଲିପପ୍ ବି ଖାଇପାରୁନୁ।
ମାନେ ବିଶ୍ୱାସ କରିବନି, ଅଫିସରେ ବ୍ରେକ୍ ଆମକୁ ଅଧଘଣ୍ଟା ମିଳିଥିବ, ପାଖରେ ତ ଦୋକାନ ହିଁ ଖୋଲା ନାହିଁ,
ଆମର ଘଣ୍ଟେ
ଘଣ୍ଟାଟେ ବ୍ରେକ୍ ଭାଇ, ଘଣ୍ଟାଟେ ବ୍ରେକ୍
ଆମକୁ
ଗୋଟେ କିଲୋମିଟର ଚାଲିକି
ଯାଉଛି।
ଆସିବାକୁ ପଡିବ।
ଆସିବାକୁ ପଡୁଛି।
ଆଜି ତ ଭଗବାନଙ୍କ କୃପା, ଆମର ବସ୍ ଟିକେ ଟାର୍ଗେଟ ଦେଲା, ଭଗବାନଙ୍କ କୃପାରୁ ଟାର୍ଗେଟ ବି କମ୍ପ୍ଲିଟ୍ ହେଇଗଲା। ବାହାରେ ଘିରି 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 ବୁଲୁଛୁ ଆମେ।
ବୁଲୁଛୁ।
But the main thing is,
ଯଦି ଏଇନା ଆମର target complete ନ ହେଇଥାନ୍ତା,
please Odisha government, please kindly, ନାଇଁ, ମୋହନ ମାଝୀକୁ ଚେଞ୍ଜ କରନ୍ତୁନି, ତାଙ୍କ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ କରିଦିଅନ୍ତୁ, ତାକି ଆମକୁ ଟିକେ ଭୋକିଲା।
ମୋହନ ମାଝୀ ଚେଞ୍ଜ କରିଦିଅ, ମାଇଣ୍ଡ ସେଟ୍ ଚେଞ୍ଜ କରିଦିଅ। ଆରେ ତମେ ସିଏମ ହେଇଛ ତ ଗ୍ରାଉଣ୍ଡ ଲେଭେଲ ଲୋକଙ୍କ କଥା ବୁଝିବା ଦରକାର।
ପ୍ଲିଜ।
ତ ନିଜେ ଆସିଲ ବୋଲି ଲୋକଙ୍କୁ ହଇରାଣ କରିବାଟା ତ ମୋଟିଭ ନୁହଁ ନା।
ହଇରାଣ କରିବା
ତମେ ସିଏମ ଉପର ପୋଜିସନ ଅଛି ବୋଲି ଲୋକ, ସାଧାରଣ ଲୋକ ହଇରାଣ ହେବେ ତ।
ନାଇଁ, ଆମେ ଆକ୍ଚୁଆଲି ଆମେ ଏଇଟା ଭିଡିଓ ବନେଇବା ପାଇଁ କହୁନୁ, ଆକ୍ଚୁଆଲି ଆମେ ରେସ୍ପେକ୍ଟ କରୁଛୁ, ସେମିତି ନୁହେଁ କି ରେସ୍ପେକ୍ଟ କରୁନୁ, ବଟ୍ ଯୋଉଟା ପ୍ରୋବ୍ଲେମ ହଉଛି ତ ହଉଛି ଭାଇ।
ତ ଓବିୟସଲି ନବୀନ ପଟ୍ଟନାୟକ ଯେତେବେଳେ ଆମର ସିଏମ ଥିଲେ ତ ଏସବୁ ପ୍ରୋବ୍ଲେମ ଦେଖାଯାଉନଥିଲା।
ତମେ ଆମର ମେନ୍ ଲୋକକୁ ଲୁଚେଇ ଦଉଛ କେମିତି?
ସରି, ତ ମୁଁ କହୁଛି ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ଏଇସବୁ ପ୍ରୋବ୍ଲେମ ରାଜଧାନୀରେ ଦେଖାଯାଉଥିଲା।
ଆରେ ମେନ୍ କଥା ଗାଇସ୍, ଏବେ ମୋର ଏଇଠି ଦେଖନ୍ତୁ, ନା ନେଲି କଲ୍ ଆସିଗଲା ଭାଇ।
ହଁ,
ଦେଖିଲେ ବା ଗାଇସ୍, କଲ୍ ଆସିଲା କଣ ପାଇଁ ନା ଅଫିସ ପାଖକୁ ଟିକେ ଟିଫିନ ଦେବି। ଆଜି ସୂର୍ଯ୍ୟ କୁଆଡେ ଉଦୟ ଅଛି ଗାଇସ୍, ଆମେ ଟିକେ ଯାଇକି ଟିଫିନଟା ନେଇକି ଆସୁ, ପୁଣି ଥରେ ବକଚୋଦି ଷ୍ଟାର୍ଟ ହବ।
ସୂର୍ଯ୍ୟ କୁଆଡେ ଉଦୟ ହେଇଛି ଆଜି ଜଣା ପଡୁନି।
ଗାଇସ୍, ମଜାମସ୍ତି ପରେ ଆସି ପହଞ୍ଚି ଯାଇଛୁ ସେଇ ପୁରୁଣା ଖଟି,
ପୁଣି ଆଉ ଥରେ ପୁରୁଣା ଖଟି କଣ, ଦି ଓଜି ଖଟି।
ଦି ଓଜି ଖଟି। ତ ବର୍ତ୍ତମାନ ସବୁ କାମ ସରିଯାଇଛି ଅଫିସ।
କାମ ତ ସରିଯାଇଛି, ବକଚୋଦି ବି ପ୍ରୋ ମ୍ୟାକ୍ସ ହେଇଯାଇଛି ପୁରା।
ହଁ, ବସଚୋରି ବହୁତ ହେଇସାରିଲାଣି।
ଆଜି ବେଶୀ କିଛି ବକଚୋଦି ହେଇନି।
ଅଫିସରୁ ବାହାରିଲା ପରେ ଆମେ ସିଧା ଗଲୁ ଚିକେନ ପକୋଡା ଖାଇବା ପାଇଁ। ଚିକେନ ପକୋଡା ଆଉ ଚିକେନ କଣ, ଚିକେନ ଷ୍ଟିକ୍,
ଚିକେନ ଷ୍ଟିକ୍, ତାପରେ ବରା ଆଳୁଚପ ଖାଇଲୁ।
ବରା ଆଳୁଚପ ଆମର ବିଶ୍ୱଜିତ ଭାଇ ଖାଇଲେ, ଆଉ ଇଏ ଭାଇ ଆମର କିଛି ଖାଇଲାନି,
ଚିକେନ ପକୋଡାରେ ମୋ ପେଟ ପୁରିଗଲା।
ପେଟ ପୁରିଗଲା। ତାପରେ କୋଲ୍ଡ ଡ୍ରିଙ୍କସ ବଗେରା ପିଇ ଆସି ପହଞ୍ଚିଗଲୁ ପୁରୁଣା ଖଟି।
ଟିକେ
ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ।
ଆଶା କରୁଛୁ ଆଜିର ଭିଡିଓଟା ଆପଣଙ୍କୁ ଭଲ ଲାଗିବ।
ନା, ଆମେ ଛାଡ଼ିଲେ ବା, ଆମେ ଯାଉଥିଲେ ଟିଫିନ ଆଣିବା ପାଇଁ, ଟିଫିନ ଆଣିକି ଆସିଗଲୁ ହେଲା।
ହଁ, ଟିଫିନ ଆଣିକି ଆସିଲୁ।
ସେ ଟିକେ ବ୍ୟସ୍ତ ହେଇଯାଇଥିଲୁ ହେଲା।
ହଁ, ବ୍ୟସ୍ତ ନୁହେଁ, ମୁଁ ଟିକେ ନାକୁ ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଇଥିଲି କେମିତି କଲ୍ ଆଇଲା।
ଆଚ୍ଛା,
ମୁହଁରେ ଟିକେ ଲାଜ ସରମ ଥିଲା, ସେଥିଲାଗି କଲ୍ ଆଇଲା। ଛାଡ଼ ସେସବୁ ଟପିକକୁ, ଆମେ ଏଇନେ ବହୁତ ଆଗକୁ ବଢି ଯାଇଛେ,
ଆଉ ଡିସ୍କସନ କରିବାନି।
ବହୁତ ଆଗକୁ ମୁଭ୍ ଅନ୍ କରିଯାଇଛି ପିଲା।
ବହୁତ ଆଗକୁ ବଢି ଯାଇଛେ, ମୁଭ୍ ଅନ୍ କରିଯାଇଛେ। ଆରେ ମୁଭ୍ ଅନ୍ ତ ହେଇନି, ବଟ୍ କହିପାରିବ କି ଆଉ ଆଫେକ୍ଟ କରୁନି। ଆଉ ମୁଭ୍ ଅନ୍ କେବେ ହେଇପାରିବନି ଭାଇ,
ଆଚ୍ଛା, କେବେ ହେଇପାରିବ?
ନାଇଁ, ହବ ନା, ହବନି କାହିଁକି?
କେବେ ହେଇପାରିବନି। ମାନେ ହବ ମାନେ ଆଉ କଣ ସେଇ ଟାଇପର ମୁଭ୍ ଅନ୍ ହେଇପାରିବନି, ମାନେ କି ଆଉ କୋଉ ଟ୍ରଷ୍ଟ ଆସିବନି କୋଉ ଝିଅ ଉପରେ, ସେଇଟା ହଉଛି ମେନ୍ କଥା।
ପୁରା ହାର୍ଟ ବ୍ରେକ୍ ହେଇଯାଇଛି।
ହାର୍ଟ ବ୍ରେକ୍ ଟି ନୁହେଁ ଭାଇ, ମେନ୍ ହଉଛି କଣ କହିଲ, ଯେତେବେଳେ କାହା ଉପରେ ପୁରା ବହୁତ ଭଲ ଭାବରେ ଟ୍ରଷ୍ଟ କରୁଥିବ ନା, ପୁଅ ହଉ ୟା ଝିଅ ହଉ, ଭାଙ୍ଗିଯିବ ଯେତେବେଳେ, ସେଇ ଟାଇପର ରିଲେସନ ଆଉ ତମେ କାହା ସହିତ ବନେଇବାକୁ ଚାହିଁବନି, ଚାହେ ସେ ଫ୍ରେଣ୍ଡସିପ ହଉ, ଭାଇ ହଉ, ଠିକ ଅଛି।
ଟ୍ରଷ୍ଟଟା ଯେତେବେଳେ ଭାଙ୍ଗିଯିବ,
ଭାଇମାନଙ୍କ ସହିତ ବନେଇ ପାରିବ, ନୋ ଡାଉଟ।
ବଟ୍
ଭାଇମାନଙ୍କ ସହିତ ନୋ ଡାଉଟ ବନିପାରିବ, କିନ୍ତୁ ଭାଇ ହଉ, ସାଙ୍ଗମାନେ ହଉ, ଝିଅ ସାଙ୍ଗମାନେ ହୁଅନ୍ତୁ,
ଭାଇମାନେ,
ମେଜରିଟି ଝିଅ ମାନଙ୍କ ଉପରେ ସେତିକି ଟ୍ରଷ୍ଟ ଆସିବନି କାହାର।
ହଁ, ଏଇଟା ସତ କଥା, ସତ କଥା।
ଏମିତି ନୁହେଁ କି ମୁଁ କହୁଛି ସବୁ ଝିଅ ଖରାପ, ବଟ୍ ସେଇ ଟାଇପର ଝିଅମାନଙ୍କ ଉପରେ ଆଉ ଟ୍ରଷ୍ଟ ଆସିପାରିବନି।
ସବୁ ଝିଅ ଖରାପ ନୁହଁ, ସବୁ ଝିଅ ଭଲ ବି ନୁହଁ ହେଲା।
ବାସ୍, ଇଏ କହିଲେ ପରଫେକ୍ଟ।
ଆରେ ଆମଠାରୁ ଅଧିକ ଭିଉଅର୍ସ ମାନେ ଜାଣିଥିବେ।
ତ ଆପଣମାନଙ୍କୁ ଆମେ ସଚେତନ କରିବାକୁ ଏଥିପାଇଁ ଚାହୁଁଛୁ କି ଆପଣମାନେ ଯଦି ବି କୌଣସି ନୂଆ ରିଲେସନ ଆସିବାକୁ ଚାହୁଁଛନ୍ତି ତ ଟିକେ ଧ୍ୟାନ ଦେଖି ଚାହିଁକି ଟାଇମ ନିଅନ୍ତୁ, ଜାଣନ୍ତୁ, ସାଙ୍ଗ ହୁଅନ୍ତୁ, ତାପରେ ଆସନ୍ତୁ, ଯାହା ହବ ଦେଖାଯିବ।
ଦେଖି ଚାହିଁକି ଟାଇମ ନିଅନ୍ତୁ, ଯାହା ହବ ଦେଖାଯିବ।
ଏମିତି ନୁହଁ ଯେ ଏକାଥରେ ମାଡି ଯାଆନ୍ତୁ ନନ୍ ଷ୍ଟପ୍ ଟ୍ରେନ୍ ବାଗିଆ।
ଏକାଛେକେ ନନଷ୍ଟପ୍ ଟ୍ରେନ ଆଜ୍ଞା ମାଡ଼ିବେ ତ ଆକ୍ସିଡେଣ୍ଟ ହିଁ ହବ, ଆକ୍ସିଡେଣ୍ଟ
କୋଉଠି ବି ଆକ୍ସିଡେଣ୍ଟ ହେଇପାରେ।
ଏମିତି କହୁନୁ କି ସବୁ ପୁଅ ବି ଭଲ, ଏଇଟା ଆକ୍ଚୁଆଲି ଦି ଜଣଙ୍କ ଉପରେ ଆପ୍ଲିକେବୁଲ।
ହବ ହିଁ ହବ,
ଯଦି କିଛି ରିଲେସନସିପରେ ଆସିବାକୁ ଚାହୁଁଛନ୍ତି, ସେ ଲୋକକୁ ଆଗ ଜାଣନ୍ତୁ।
ଜାଣନ୍ତୁ ଏଇଟା।
ଏଇଟା ମୁଁ ଆକ୍ଚୁଆଲି ଭୁଲ କରିଦେଲି, ବହୁତ ହି ମେଟ୍ରୋ ଟ୍ରେନ ଭଳିଆ ପଶିଗଲି।
ହଁ, ଆପଣଙ୍କ ପାଇଁ ଆପଣ ଗୋଟେ ଏଇଟା ଗୋଟେ ସୋସିଆଲ SMS ନେଇପାରିବେ, ଗୋଟେ ମେସେଜ ଟାଇପର ତ।
କିନ୍ତୁ ଆଗରେ ଆଉ ଗୋଟେ ଟ୍ରେନ୍ ଥିଲା ବୋଲି ଜାଣିପାରିଲିନି।
ମଣିଷ ଦ୍ୱାରା ଗୋଟେ ଥର ଭୁଲ ହୁଏ, ତାପରେ ଆଉ ଭୁଲ ହବନି, ଶିଖିଗଲି। ଛାଡ଼ନ୍ତୁ। ଅଫିସ ଲାଇଫଟା ଆଜି ବଢିଆ ଯାଇଛି, ବକଚୋଦି ପ୍ରୋ ହେଲା, ଟାର୍ଗେଟ କମ୍ପ୍ଲିଟ୍ ହେଲା, ଜଲ୍ଦି ବାହାରିଗଲୁ।
ଆଜି ବହୁତ ଖୁସି ବି ଲାଗୁଛି, କାହିଁକି ନା କାଲି ୱିକ୍ ଅଫ୍ ଅଛି, ଶୋଇବାକୁ ଟିକେ ଅଧିକ ସମୟ।
ଆମ ଦିଜଣଙ୍କର ୱିକ୍ ଅଫ୍, ଏଇ ଭାଇଙ୍କର ୱିକ୍ ଅଫ୍ ନାହିଁ। କାଲି ହାଫ୍ ଡେ ମାରିକି ଯିବେ ଗାଁକୁ, ଭସାଣି।
ହାଫ୍ ଡେ ମାରି ଗାଁକୁ ଯିବେ, ଭସାଣି, ଗଣେଶ ପୂଜା ନିଶା, ଗଣେଶ ପୂଜା ନିଶା।
ଗଣେଶ ଭସାଣି।
ତ
ଆଉ ଗଣେଶ ଭସାଣିର ବି ଭିଡ଼ିଓ ମୁଁ ପଠେଇବି ଭାଇଙ୍କି, ସିଏ ଅପଲୋଡ଼ କରିବେ।
ଆଉ ସୋମବାର ଦିନ ଭାଇଙ୍କୁ ଆପଣ ଦେଖିବା ପାଇବେନି, କାହିଁକିନା ସେ ଗାଁରେ ଥିବେ। ତ ଆମ ଦି ଜଣ ସବୁବେଳେ ରହିବୁ ଓଜି।
ଆମେ ଅପଡେଟ୍ ରହିବୁ, ତ ଚ୍ୟାନେଲକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ ଦେଖନ୍ତୁ।
ସାମ୍ନାରେ
ତ
ସାମ୍ନାରେ ଦେଖ କିଏ।
ସାମ୍ନାରେ ବା।
ଚାଲ ଗାଇସ୍, ରଖୁଛୁ ଏଠୁ।
ବହୁତ
ହଉ ଭାଇ।
ଠିକ ଅଛି, ପରେ କଲ୍ କରୁଛି।
ବହୁତ ମାନେ ଲଲ୍ ମୋମେଣ୍ଟ ହେଇଯାଇଛି ଏଇଠି। ବର୍ତ୍ତମାନ ରହିଲୁ, ବାଏ ବାଏ ବାଏ।
ଏଡିଟ୍ କରିବ।